ପାରାଦୀପ ରାଜରାସ୍ତାରେ ଘଟିଲା ଅଗ୍ନିକାଣ୍ଡ, ଜଣେ ଜୀବନ୍ତ ଦଗ୍ଧ। ପାରାଦୀପ ସହର ଉପକଣ୍ଠ ପୀତାମ୍ବରପୁର ଗଡ଼ା ନିକଟରେ ଜଳିପୋଡ଼ି ପାଉଁଶ ହୋଇଗଲା ହୁଣ୍ଡାଇ କାର୍। ସୂଚନା ମୁତାବକ, ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ବିଶ୍ୱାଳୀ ଛକ ନିକଟରୁ କିଛି ବାଟ ଆଗରେ ପୀତାମ୍ବରପୁର ଗଡ଼ା ନିକଟରେ ମଙ୍ଗଳବାର ସନ୍ଧ୍ୟା ସମୟରେ ଏକ ବ୍ଲୁ ରଙ୍ଗର ହୁଣ୍ଡାଇ କାର୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ତେବେ ପାଖ ଇଟା ଭାଟିକୁ ଗାଡ଼ି ଯିବା ପାଇଁ ଅସୁବିଧା ହେବାରୁ ସ୍ଥାନୀୟ ଲୋକେ କାର୍ ଚାଳକକୁ ବାଟରେ କ'ଣ ପାଇଁ ଛିଡ଼ା ହୋଇଛୁ ବୋଲି ପଚାରିଥିଲେ। ଡ୍ରାଇଭର ଜଣକ କାହାକୁ ଅପେକ୍ଷା କରିଛି ବୋଲି କହି କାର୍ଟିକୁ ଆଗକୁ ସାଇଡ୍ ମଧ୍ୟ କରିଥିଲେ। ହେଲେ କିଛି ସମୟ ବ୍ୟବଧାନ ପରେ ହଠାତ୍ ହୁତୁହୁତୁ ହୋଇ ଜଳିଯାଇଥିଲା କାର୍। କେହି କିଛି ବୁଝିବା ଆଗରୁ ଜଳିଗଲେ ଡ୍ରାଇଭର। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଜୀବନ୍ତ ଦଗ୍ଧ ଶରୀରକୁ ଦେଖି ସ୍ତବ୍ଧ ହୋଇଗଲା ବିଭାଗ। କାର୍ଟିର ନମ୍ବର OD 05 AJ 8592 ହୋଇଥିବା ବେଳେ କିଏ, କାହିଁକି, କାହା ପାଖକୁ ଆସିଥିଲା, ଘଟଣାର ତଦନ୍ତ କରୁଛି ପାରାଦୀପ ବ୍ଲକ ପୋଲିସ।
ଆମ ଗାଡ଼ିଟା ଏଇଠି ରଖା ହେଇଥିଲା, ଚଉଚକିଆଟା ଏଇଥିଲା, ତା ପଛକୁ ସେ ଗାଡ଼ିଟା ଥୁଆ ହେଇଥିଲା। ତାପରେ ଆମେ ଦେଖିଲୁ କ'ଣ ପାଇଁ ଥୁଆ ହେଇଛି ଆଉ। ତାପରେ ଯେତେବେଳେ ମୋ ଗାଡ଼ିଟା ମୁଁ ପୁରେଇଲି, ଆମ ଭାଟିରେ ପୁରେଇଲି, ତାପରେ ଦେଖିଲା ସେ ଗାଡ଼ିଟା ବି ଥୁଆ ହେଇଥିଲା। ସେ ପର୍ଯ୍ୟନ୍ତ ବହୁତ ସମୟ ଠିଆ ହେଲାଣି। ତାପରେ ଆମ ଡାଉଟ୍ ହେଲା ଯେ ଗାଡ଼ି ଏତେ ସମୟ ହେଲା କ'ଣ ପାଇଁ ଠିଆ ହେଇଛି। ତାପରେ ଆମ ଗାଡ଼ି ଆମେ ପୁରେଇକି ତାକୁ ଡାଉଟ୍ଟା ପଚାରିଲୁ, ଭାଇ ଆଉ କବାଟ ଠକ୍ ଠକ୍ କଲୁ ତାର ଡୋର୍ଟା, ସିଏ ତାପରେ ଖୋଲିଲା। ତାପରେ ଭାଇ, ତୁମ କିଛି ଅସୁବିଧା ହେଇଛି କି? ତ ଏତେ ସମୟ ହେଲା ଏଇଠି ରହିଲା, କିଛି ପ୍ରୋବ୍ଲେମ୍ ହେଇଛି କହୁନା? ନା, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଜଣଙ୍କୁ ଆମେ ଅପେକ୍ଷା କରୁଛୁ। ସେ କହିଲା, ହଁ ଆମେ ଯିବୁ ତ, ତା ଅପେକ୍ଷା କରୁଛୁ, ଆସିଲେ ପଳେଇବୁ ଆଉ। ଏମିତି କହିକି ଆମେ କହିଲୁ, ଆଉ ଟାଙ୍କି ଫାଙ୍କି ଯେ ଆଗରେ ଟାଙ୍କି ଅଛି, ଲାଇଟ୍ ଫାଇଟ୍ ଅଛି, ସେଇଠି ଗାଡ଼ିଟା ରଖିଦେବ। ଏମିତି କହିକି ଆମେ ତାକୁ ଗଲୁ, ଫେରିଲୁ। ଫେରିକି ଯାଇକି ଆସି ଶୁଣିଲା ବେଳକୁ ଗାଡ଼ି ଜଳିଛି ଆଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।